କିନ୍ତୁ ଆମେ ଯେମିତି ହରିୟାଣା କଥା ଦେଖିଲେ, ଯେଉଁଭଳି ଶୋଚନୀୟ ହାର ହେଲା, ଆମେ ଫେରିବା ଏଇ ଡିସ୍କସନକୁ ପୁଣି ଫେରିବା। ଏବେ ନେଇଯିବା ଗୋଟେ ଛୋଟ ବିରତି।
है इस।
ଅଛନ୍ତି।
ବଡ଼ ଖବର ଆସିଛି, ମନୀଷ ସିସୋଦିଆ ପରାସ୍ତ ହୋଇଛନ୍ତି। ମନୀଷ ସିସୋଦିଆ ଆମ ଆଦମୀ ପାର୍ଟିର ନେତା, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ଇଏ ବହୁତ ବଡ଼ ଖବର ବିଭୁ ଯେ ମନୀଷ ସିସୋଦିଆ ଜଙ୍ଗପୁରା ଆସନରୁ ହାରି ଯାଇଛନ୍ତି।
ଜଙ୍ଗପୁରା ଆସନରୁ ହାରିଛନ୍ତି ମନୀଷ ସିସୋଦିଆ, ଯିଏକି ନୂଆ ମଦ ଦୁର୍ନୀତି ବା ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ମଧ୍ୟ ଥିଲେ, ତାପରେ ବେଲରେ ଆସିଥିଲେ, ନିର୍ବାଚନ ଲଢୁଥିଲେ ଏବଂ ଜଙ୍ଗପୁରା ଆସନରୁ ପରାସ୍ତ ହୋଇଛନ୍ତି ଆମ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିଶ୍ଚୟ ଇଏ ଆମ ଆଦମୀ ପାର୍ଟି ପାଇଁ ଗୋଟିଏ ବଡ଼ ଝଟକା, କାରଣ ମନୀଷ ସିସୋଦିଆଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ତା ସହିତ ଅନେକ ପ୍ରତିକ୍ରିୟା ମଧ୍ୟ ରଖୁଥିଲା ଆମ ଆଦମୀ ପାର୍ଟି କି ଜନତା।
ବିଭୁ, ମନୀଷ ସିସୋଦିଆଙ୍କୁ ଆମ ଆଦମୀ ପାର୍ଟିରେ ନମ୍ବର 2 ବୋଲି ମନାଯାଏ ଏବଂ ଅରବିନ୍ଦ କେଜରିୱାଲଙ୍କ ସହିତ ଯିଏ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଆସିଛନ୍ତି ସେ ହେଉଛନ୍ତି ମନୀଷ ସିସୋଦିଆ। ସେ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି ଏବଂ ଏଇ ଯୋଉ ବଡ଼ କଥା ହେଉଛି, ଜଙ୍ଗପୁରା ଭଳି ଗୋଟେ ସମ୍ମାନଜନକ ଆସନ ଏବଂ ତାଙ୍କର ଆସନ ପରିବର୍ତ୍ତନ କରାଯାଇଥିଲା। ଅବଧ ଓଝାଙ୍କୁ ସେ ସ୍ଥାନରୁ ଲଢ଼ା ଯାଇଥିଲା। ପଟପଡ଼ଗଞ୍ଜରୁ ସେ ଆଗରୁ ଲଢ଼ି ଆସୁଥିଲେ ଏବଂ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ବିଷ୍ଣୁ ବାବୁ, ମନୀଷ ସିସୋଦିଆଙ୍କର ଯୋଉ ବଡ଼ ତାଙ୍କର ଆସନ, ତାଙ୍କର ଯୋଉ ପ୍ରଭାବ ରହିଛି ପୁରା ଆମ ଆଦମୀ ପାର୍ଟି ଉପରେ ରହିଛି। କେବଳ ଦିଲ୍ଲୀ ଭିତରେ ତାଙ୍କ ପ୍ରଭାବ ସୀମିତ ନଥିଲା, ଅନ୍ୟ ରାଜ୍ୟରେ ପୁରା ଆମ ଆଦମୀ ପାର୍ଟିର ସଂଗଠନ ଉପରେ ତାଙ୍କ ପ୍ରଭାବ।
ବିଜେପିର ଏହି ବଡ଼ ବିଜୟ ପରେ ଆମେ ଦେଖୁଛେ ଚାରିଆଡ଼େ ନେତା ଉତ୍ସାହିତ, ତା ସହିତ କର୍ମୀ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ 27 ବର୍ଷ ପରେ ସରକାର ଗଠନ କରିବା ପାଇଁ ଯାଉଛି। ତେଣୁ ତମାମ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ। ଏହି କ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ ଆସ। ସେ ବିଜୟକୁ କେମିତି ଦେଖୁଛନ୍ତି, ଏ ବିଜୟର ଶ୍ରେୟ କାହାକୁ ଦେଉଛନ୍ତି, ବିସ୍ତୃତ ଭାବରେ ପ୍ରସଞ୍ଜିତ ଆଲୋଚନା କରିବେ। ପ୍ରସଞ୍ଜିତ।
ନିଶ୍ଚୟ ଭାବରେ ଦେଖନ୍ତୁ, ଯଦି ଆମେ କହିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଉପସ୍ଥିତ ରହିଛନ୍ତି। ଦିଲ୍ଲୀ ନିର୍ବାଚନକୁ ନେଇକି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉତ୍ସାହିତ ଅଛନ୍ତି। ସେ ନିଜେ ଫିଜିକାଲି ମଧ୍ୟ ଏ ବାବଦରେ କାମ କରୁଥିଲେ। ନନା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଦିଲ୍ଲୀରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ହେବାକୁ ଯାଉଛି, କଣ ପ୍ରାଥମିକ ପ୍ରତିକ୍ରିୟା ରହିବ?
ଆମେ ପ୍ରଥମରୁ ଜାଣିଥିଲୁ, ମୁଁ ଦୁଇଟା ନିର୍ବାଚନରେ ବୁଲୁଥିଲି, ସେ ଦୁଇଟା ତ ଜିତିବା ଫାଇନାଲ ବୋଲି ମତେ ଲାଗୁଥିଲା, ଜିତି ବି ଯାଇଛି। ପୁଷ୍ପଗିରି ବିହାର ଆଉ ଇଏ ଉତ୍ତମ ନଗର। ମୁଁ ଅନ୍ୟମାନଙ୍କ ସହିତ କଥା ହଉଥିଲି, ଆମର ସବୁ ଏମପି ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସମସ୍ତେ କହୁଥିଲେ କି ତାଙ୍କ ଏରିଆରେ ବହୁତ ଭଲ ଅଛି। ଗୋଟେ ଦୁଇଟା ଏରିଆ ଛଡା ପ୍ରାୟ ସମସ୍ତେ ସକାରାତ୍ମକ କହୁଥିଲେ। ଆମର ଅନୁଭବ ହେଇଥିଲା କି ଦିଲ୍ଲୀରେ ବିପୁଳ ଭୋଟରେ ବିଜେପି ଜିତିବ, ସରକାର କରିବ। ମତେ ଲାଗୁଛି ଯେ ଲୋକମାନଙ୍କର କେଜରିୱାଲର ମିଛ ପ୍ରତିଶ୍ରୁତି ଉପରେ ମୋହ ଭଙ୍ଗ ହେଇଗଲା। ତାଙ୍କ ଗୁରୁ ଆନ୍ନା ହଜାରେ କହିସାରିଲେଣି ଯେ କେଜରିୱାଲ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିକି ଆସିଥିଲେ, ନିଜେ ଦୁର୍ନୀତି ପଙ୍କରେ ଡୁବିଗଲେ। ତାଙ୍କ ସହିତ ବସିକି ଆନ୍ଦୋଳନ କରୁଥିଲେ, କହିଲେ ଦାରୁରେ ମଦରେ ଡୁବିଗଲେ। ମଦ ନୀତି ଦୁର୍ନୀତିଠୁ ଆରମ୍ଭ କରି ଯେତେ ଯେତେ ଘୋଟାଲା ହେଲା, ପବ୍ଲିକ ପଇସାକୁ ଯେତେ ପ୍ରକାର ଲୁଟ୍ କଲେ, ମାନେ ଜନତାର ମୋହ ଭଙ୍ଗ ହେଇଗଲା। ଦ୍ୱିତୀୟ କଥା ହେଲା ଗୋଟେ ଡବଲ ଷ୍ଟାଣ୍ଡାର୍ଡ। କହିଥିଲେ ଆମେ ଘର ନବୁନି, ଏବେ ସେ ମହଲ ତିଆରି ହେଲା 52 କୋଟି ଟଙ୍କାରେ। ଅନ୍ୟ ଏମପି ମାନଙ୍କର ବି, ଏମଏଲଏ ମାନଙ୍କର ବି ସେ ଅବସ୍ଥା। ରେଳ ଗାଡ଼ିରେ ଆସିବୁ, ଗାଡ଼ି ନବୁନି, ସବୁଠୁ ବଡ଼ ବଡ଼ ଗାଡ଼ି। ମାନେ ବର୍ତ୍ତମାନ ଗୋଟେ ଅତ୍ୟନ୍ତ ଭ୍ରଷ୍ଟାଚାରପୂର୍ଣ୍ଣ ଆଉ ଦାୟିତ୍ୱହୀନ ଆଉ ନନ୍ ଫଙ୍କସନାଲ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଇପାରେ। ବଡ଼ ବଡ଼ ପ୍ରତିଶ୍ରୁତି ଦେଲେ, ରାଜ୍ୟ କୋଷ ଫାଙ୍କା, ସବୁ ମାଗଣା ବାଣ୍ଟିକିରି ଜିତିବେ ବୋଲି ମନ ସ୍ଥିର କରିଥିଲେ। ବର୍ତ୍ତମାନ ଅବସ୍ଥା ଖରାପ। ଆଚ୍ଛା, ଯୋଉ ମନ୍ତ୍ରୀମାନଙ୍କୁ ଭୋଟ ଦେଇଥିଲେ ତା ଭିତରୁ ଅଧା ଜେଲଖାନାରେ ପଡ଼ିଲା, ଲୋକଙ୍କ କାମ କରିପାରିଲେନି, ସବୁବେଳେ କେନ୍ଦ୍ର ବିରୁଦ୍ଧରେ କହିକି ଅବସାଦ ମେଣ୍ଟଉଛନ୍ତି। ସେଥିପାଇଁ ଲୋକମାନେ ତାଙ୍କୁ ଦେଲେ। ଅନ୍ୟ ପକ୍ଷରେ ନରେନ୍ଦ୍ର ମୋଦିଙ୍କ ବି ପ୍ରଭାବୀ ନେତୃତ୍ୱ ଲୋକଙ୍କୁ ଆକର୍ଷଣ କଲା, ଯିଏ କେବଳ କଥାରେ ନୁହେଁ କାମରେ କରିକି ଦେଖୁଛନ୍ତି, ପରଫରମେନ୍ସ ଯାହା ଦେଖୁଛନ୍ତି ଏବଂ ଦ୍ରୁତ ଗତିରେ ଯେ ଉନ୍ନତି ପଥରେ ଆଗେଇ ନେଉଛନ୍ତି ଦେଶକୁ।
ତାଙ୍କ ଉପରେ ଲୋକ ଭରସା କଲେ। ଦିଲ୍ଲୀର ରାସ୍ତାଘାଟ ଅତ୍ୟନ୍ତ କଦର୍ଯ୍ୟ, ପରିବେଶ ସାରା ଭାରତରେ ସବୁଠୁ ଭୟଙ୍କର ଭାବରେ ପ୍ରଦୂଷିତ, ଦିଲ୍ଲୀରେ ଆଇନ ଶୃଙ୍ଖଳା ରହୁନି। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରଶାସନ ପୁରା ଦୁର୍ନୀତିଗ୍ରସ୍ତ। ସେଥିପାଇଁ ଲୋକମାନେ ଏଥର ତାଙ୍କୁ ଛାଡ଼ିକିରି ମୋଦିଙ୍କ ଉପରେ ଭରସା କରିକି ବିଜେପିକୁ ଭୋଟ ଦେଲେ।
ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ପରେ ବର୍ତ୍ତମାନ ସରକାର ହବାକୁ ଯାଉଛି। ବିଶେଷ କରିକି କୋଉ ମୁଦ୍ଦା ନେଇ ବିଜେପି ଲୋକଙ୍କ ପାଖକୁ ଯାଉଥିଲା, ଭୋଟ ଭିକ୍ଷା କରୁଥିଲା, ଯାହାକୁ ନେଇକି ବର୍ତ୍ତମାନ ଲୋକ ଗ୍ରହଣ କଲେ ବିଜେପି?
ବିଜେପି ପ୍ରଥମ କଥା ହେଉଛି ତୃଣମୂଳ ସ୍ତରରେ ବୁଥଠୁ ଆରମ୍ଭ କରି ତାଙ୍କର ସଂଗଠନ ଛିଡ଼ା ହେଲା। ଏଇଟା ହେଉଛି ସବୁଠୁ ବଡ଼ ଉପଲବ୍ଧି, ବୁଥ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା, ବିସ୍ତାର। ଦ୍ୱିତୀୟ କଥା ହେଲା କେଜରିୱାଲଙ୍କର ଯୋଉ ଭୟଙ୍କର ଭ୍ରଷ୍ଟାଚାର ଆଉ ଦାୟିତ୍ୱହୀନତା ସମସ୍ତଙ୍କୁ ଦେଖାଗଲା। ଆଉ ତୃତୀୟ କଥା ହେଲା ମୋଦିଜୀଙ୍କର ଭାରତର ସବୁଆଡ଼େ ମୋଦିଜୀ ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଦେଲେ, କିନ୍ତୁ ତାକୁ କେଜରିୱାଲ ଗ୍ରହଣ କଲେନି, ନବୀନ ବାବୁ ଗ୍ରହଣ କଲେନି। ଫଳରେ ସେଠିକାର ରୋଗୀମାନେ ଏ ପ୍ରକାର ଚମତ୍କାର ଚିକିତ୍ସା ସହାୟତାରୁ ବଞ୍ଚିତ ହେଲେ ଗରିବ ସେମାନେ। କାହିଁକି? ତାଙ୍କର ଦୋଷ କ'ଣ? ତମର ଝଗଡ଼ା ଲାଗେ ବୋଲି ତାଙ୍କୁ ପଇସାଟା କାହିଁକି? ସେ ଏଇସବୁ ନାନାବିଧ କାରଣ ଲୋକମାନେ କେଜରିୱାଲ ପ୍ରତି ବିମୁଖ ହେଲେ ଆଉ ମୋଦି।
ଲୋକଙ୍କର ନନା, ଆପଣ ନିଜେ ମଧ୍ୟ ବୁଲିଥିଲେ ଦିଲ୍ଲୀର ବିଭିନ୍ନ ସ୍ଥାନରେ, ଲୋକଙ୍କ ସହିତ ମିଶିଥିଲେ। ବିଶେଷ କରି କଣ ସମସ୍ୟା ରହୁଥିଲେ, ଲୋକମାନେ କଣ କହୁଥିଲେ?
ସମସ୍ୟା ହେଉଛି ଦିଲ୍ଲୀର ରାସ୍ତାଘାଟ ଭୟଙ୍କର ଭାବରେ କଦର୍ଯ୍ୟ, ବସ୍ତି ଗୁଡ଼ିକ ଇଏ। ତୃତୀୟ କଥା ହେଉଛି ଯେ ଦିଲ୍ଲୀରେ ଦୁର୍ନୀତି ପ୍ରଚୁର। ଆଉ ଚତୁର୍ଥ କଥା ହେଉଛି ପରିବେଶଟା ଅତି ମାତ୍ରାରେ ପ୍ରଦୂଷିତ। ଆଉ ପ୍ରିୟା ପ୍ରୀତି ତୋଷଣ ବହୁତ ଅଛି, କିଛି ନିୟମ କାନୁନ ନାହିଁ। ଚାକିରି ବାକିରିଠୁ ଆରମ୍ଭ କରି ସବୁ ବିଷୟରେ ନିଜ ଲୋକ ଠିକା କଣ୍ଟ୍ରାକ୍ଟ ରାଜ ଭଳିଆ ଏଇ ବାଣ୍ଟିବାରେ ସବୁ ମଦ ଦୋକାନ, ଅନ୍ୟାନ୍ୟ କଳି କାରଖାନା ଏସବୁରେ ସବୁ ପ୍ରକାରର ଦୁର୍ନୀତି କରାଯାଉଛି। ଏସବୁ ଲୋକମାନେ ଅତିଷ୍ଠ ହେଇଯାଇଥିଲେ। ସାଧାରଣ ଲୋକ ରୋଜଗାର ବ୍ୟବସ୍ଥା ନାହିଁ।
ସରକାର ଗଠନ ପରେ ବର୍ତ୍ତମାନ ପ୍ରଥମ ପ୍ରାଥମିକତା କଣ ହବ, କଣ ଲୋକଙ୍କ ପାଖକୁ ନେଇକି?
ଏବେ ଦେଖ, ବିଷୟଟା ତ ଶୀର୍ଷ ନେତୃତ୍ୱ ସ୍ଥିର କରିବେ, ହୁଏତ ନିଶ୍ଚିତ ଭାବରେ କହିପାରିବେନି, କିନ୍ତୁ ଏଇ ଯୋଉ ଇସ୍ୟୁ ଗୁଡ଼ିକ ଅଛି ସେଗୁଡ଼ିକୁ ଆଡ୍ରେସ୍ କରାଯିବ, ଲୋକମାନଙ୍କୁ ଏମ୍ପାୱାର କରାଯିବ, ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, ପରିବେଶକୁ ନିୟନ୍ତ୍ରଣ କରିବା ଯୋଉ କଠିନ ବ୍ୟାପାର ସେଦିଗରେ ବି ଠୋସ୍ କଦମ ନିଆଯିବ। ଆଉ ବାକି ଯୋଉ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ଅନ୍ୟାନ୍ୟ ଦିବ୍ୟାଙ୍ଗଙ୍କ ଭତ୍ତା ବୃଦ୍ଧି, ଏସବୁ ନିଶ୍ଚିତ ପାଳନ।
ବିପୁଳ ମାତ୍ରାରେ ସଫଳତା ମିଳିବା, ଲୋକମାନେ ବିଜେପିକୁ ଗ୍ରହଣ କରିବେ, ୟା ପଛରେ ମୁଖ୍ୟ ରହସ୍ୟ କଣ ରହିଛି? କଣ ମୁଦ୍ଦାଟା ରହିଥିଲା ଯେ ଲୋକ?
ଦିଲ୍ଲୀର ବିକାଶ, ହୋଲିଷ୍ଟିକ ବିକାଶ, ସାମଗ୍ରିକ ବିକାଶ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ଆଉ ଲୋକମାନେ ମୋଦିଙ୍କ ପ୍ରତିଶ୍ରୁତିକୁ ଭରସା କଲେ।
ପୂର୍ବ ସରକାର ଗୁଡ଼ିକରେ କଣ ବିକାଶ ହେଇନଥିଲା? ସରକାର କଣ ଯୋଉ ପୂର୍ବରୁ ଥିଲା, ଦିଲ୍ଲୀରେ ବିକାଶ?
ଦିଲ୍ଲୀର ବିକାଶ ଆପଣ ଗଲେ ଦେଖିପାରିବେ ଯେ ଦିଲ୍ଲୀ କେତେ କଦର୍ଯ୍ୟ ଅବସ୍ଥାରେ ଅଛି। ଦିଲ୍ଲୀରେ ଆପଣ ଯଦି ସେକ୍ରେଟାରିଏଟ ଆଉ ପାର୍ଲାମେଣ୍ଟ ଏଇ ଏରିଆଟାକୁ ଦିଲ୍ଲୀ ଭାବିବେ ତାହେଲେ ହବ, ଏଇଟା ଭଲ ଏରିଆ। ଦିଲ୍ଲୀର ଅସଲ ଯୋଉଟା ଏରିଆ ସେଟା ଭାରି କଷ୍ଟ, ଲୋକମାନେ ପୋକ ମାଛି ଭଳିଆ ଅଛନ୍ତି।
ବର୍ତ୍ତମାନ ଯଦି କହିବା, ସରକାର ଗଠନ ପରେ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ପାର୍ଟି କର୍ମକର୍ତ୍ତା ହୁଅନ୍ତୁ, ବରିଷ୍ଠ ନେତା, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି।
ମୋଦିଙ୍କର ଷ୍ଟାଇଲ ହେଲା ଜନଭାଗିଦାରୀ ଦ୍ୱାରା ବିକାଶକୁ ସୁନିଶ୍ଚିତ କରାଇବା।
ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯୋଉଭଳି ଭାବେ ବାଲେଶ୍ୱର ସାଂସଦ ଏବଂ ରାଜ୍ୟର ଯୋଉ ପ୍ରଭାରୀ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ନିଶ୍ଚିତ ଭାବରେ ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇକି ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିଛନ୍ତି। ନିଶ୍ଚିତ ଭାବରେ ଯୋଉ ମୁଦ୍ଦା ଗୁଡ଼ିକ ରହିଥିଲା, ମୁଦ୍ଦାକୁ ନେଇକି ବିଜେପି ଲୋକଙ୍କ ପାଖକୁ ଯାଇଥିଲା ଏବଂ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ଆଲୋଚନା କରିଥିଲା ଏବଂ ସରକାରକୁ ଆସିଲେ କଣ କଣ ସବୁ ସଫଳତା କରାଯିବ, ଉନ୍ନତିମୂଳକ କାର୍ଯ୍ୟ କରାଯିବ ଦିଲ୍ଲୀବାସୀଙ୍କ ପାଇଁ, ସେ ସବୁ ମୁଦ୍ଦାକୁ ନେଇକି ବର୍ତ୍ତମାନ ଦିଲ୍ଲୀବାସୀ ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦାନ କରିଥିବା କଥା କହୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଦିଲ୍ଲୀବାସୀଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ବିଲକୁଲ, ଅର୍ଥାତ୍ ଦିଲ୍ଲୀର ଆବଶ୍ୟକତା କ'ଣ ଥିଲା, ଦିଲ୍ଲୀବାସୀଙ୍କୁ କ'ଣ ଦରକାର, ତା ଉପରେ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଗୁରୁତ୍ୱ ଦେଇଥିଲା ଏବଂ ନିର୍ବାଚନ ଲଢ଼ିଥିଲା ଏବଂ ଯାହାର ଫଳ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ଶ୍ରୀଧର ସାହୁ, ବର୍ତ୍ତମାନ ଆମେ ଯେତେବେଳେ ପରିସଂଖ୍ୟାନ ଦେଖୁଛେ ବା ବିଭିନ୍ନ ଆସନର ଟାଲି ଦେଖୁଛେ, ଜାଣିବା ପାଇଁ ପାଉଛେ ଯଦି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଗୋଟିଏ ଜାଗାରେ ନିର୍ବାଚନ ଲଢ଼ିଥାନ୍ତେ ବା ମେଣ୍ଟରେ ନିର୍ବାଚନ ଲଢ଼ିଥାନ୍ତେ, ତାହେଲେ ଏ ଚିତ୍ର କିଛିଟା ଭିନ୍ନ ହୋଇଥାନ୍ତା। ଏ କଥାକୁ ଆପଣ ସ୍ୱୀକାର କରିବେ କି, ସହମତି ପ୍ରକାଶ କରିବେ କି ଏବଂ ସେ ନିଷ୍ପତ୍ତି ପାଇଁ କିଛି ଅନୁତାପ କରୁଛନ୍ତି କି?
ଆମ୍ ଆଦମୀ ପାର୍ଟି ଦିଲ୍ଲୀ ନିର୍ବାଚନରେ ଏକଲା ଲଢ଼ିଥିଲା। ଆପଣ ଦେଖିଥିବେ ଯେ ଆମ୍ ଆଦମୀ ପାର୍ଟିର ବିଚାର, ଅରବିନ୍ଦ କେଜରିୱାଲଙ୍କର ଯେଉଁ ବିଚାର ଥିଲା ଯେ ପ୍ରତ୍ୟେକ ଘର ଭିତରେ, ଆଉ ବହୁତ ମାର୍ଜିନରେ ଆମେ ବିଗତ ଦୁଇଥର ଆମେ ସରକାରକୁ ଆସିଥିଲୁ। ଏଥର ବି ବ୍ୟବଧାନ ଦେଖନ୍ତୁ, ବହୁତ କମ୍ ମାର୍ଜିନରେ ବହୁତ।
ସେଥିପାଇଁ ତ ମୋର ପ୍ରଶ୍ନ ରହିଲା, ଆମେ ବିଭିନ୍ନ ଆସନ ଦେଖୁଛେ।
ଆଲୋଚନା କରୁଛି ଯେ ଆମେ ଯେଉଁ ସିଟ୍ରେ ଯେଉଁଟା ରହିଗଲା ଯେ ଆମେ ଏଥିପାଇଁ ହାରିଲୁ, ଯେ ସେଇଟା ଆମ ପାଇଁ ତ କୋଶ୍ଚିନ୍ ମାର୍କ। ତାଠୁ ବଡ଼ କୋଶ୍ଚିନ୍ ମାର୍କ ହେଉଛି ଇଲେକ୍ସନ ପୂର୍ବରୁ ଯେଉଁ ଡିଲିସନର ଫାଇଲ୍, ଯେଉଁଟାକି କଂଗ୍ରେସର ପ୍ରବକ୍ତା କହୁଥିଲେ, ଆମେ ବି ତାକୁ ଇଲେକ୍ସନ କମିଶନରକୁ ବି ଆମେ ଜଣେଇଥିଲୁ, ଅରବିନ୍ଦ କେଜରିୱାଲ ପର୍ସନାଲି ଯାଇଥିଲେ। ସେଇଟା ବି ବହୁତ ବଡ଼ ମାର୍ଜିନ୍ ଗୋଟେ ଫ୍ୟାକ୍ଟ ଆମକୁ ବି, ଯେଉଁଟା ଅରବିନ୍ଦ କେଜରିୱାଲଙ୍କ ସିଟ୍କୁ ଯଦି ଆମେ ଟାଲି କରିବା, ଆପଣ ଦେଖନ୍ତୁ, ବିଗତ ଦିନରେ ସେ ଯେଉଁଠି 46,000 ଭୋଟରେ ଜିତିଥିଲେ, 16,000 ଭୋଟରେ ଜିତିଥିଲେ, ଆପଣ ଦେଖନ୍ତୁ ବ୍ୟବଧାନ, ଆପଣ ଟୋଟାଲ ସେମ୍ ମାର୍ଜିନ୍ 25,000 ଭୋଟ ଆରଥର ବି ବିଜେପି ପାଇଥିଲା, ଏଥର ବି ସେମ୍ ବିଜେପି ପାଇଛି 25,000। କିନ୍ତୁ ଏଥର ଦେଖନ୍ତୁ ଯେ ଅରବିନ୍ଦ କେଜରିୱାଲ ଯେତିକି ପାଇଛନ୍ତି, ଆପଣ ଦେଖନ୍ତୁ 16,000 ଭୋଟ ମାନେ ମାଇନସ୍ ଅଛି। ତ ଆପଣ ଯେତିକି ଡିଲିସନ୍ କରିଛନ୍ତି ସେତିକି ମାଇନସ୍, ଆଉ ଟାର୍ଗେଟ କରିକି ଆମ୍ ଆଦମୀ ପାର୍ଟିକୁ ଭୋଟରକୁ ଟାର୍ଗେଟ କରିକି ଯେଉଁ ମାଇନସ୍ କରିଛନ୍ତି, ମୁଁ ଆଶା କରୁଛି ବୋଧେ ତାରି ଉପରେ ଭାରତୀୟ ଜନତା ପାର୍ଟି ତା ଉପରେ କାମ କରିଛି ସେ ଏଙ୍ଗେଲକୁ ଦେଖିଲେ।
ଆଜ୍ଞା, ଅର୍ଥାତ୍ ଏ ପରାଜୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଏବେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି?
ଡେଫିନେଟଲି, କାହିଁକି ନା ଭାରତୀୟ ଜନତା ପାର୍ଟି ତାର ସବୁ କିଛି ଆମ ଉପରେ ଆଲିଗେସନ୍ ଲଗେଇଥିଲା। ଦେଖନ୍ତୁ, ମଦ ଘୋଟାଲା, ଯେଉଁ ସୋ ସାରା ମଦ ଘୋଟାଲା କଥା ପଡ଼ିଥିଲା, ଦେଖନ୍ତୁ 3 ବର୍ଷ ହେଲାଣି ସେମାନେ ଯାଞ୍ଚ ଉପରେ ଯାଞ୍ଚ କରିଥିଲେ, କୌଣସି ବି ଗୋଟେ ସବୁତ ବି ପାଇନଥିଲେ ଏବଂ ଗୋଟେ ବି ଟଙ୍କା ମରାମତ ହେଇନି ଆମ ଏଗନେଷ୍ଟରେ। ଦେଖନ୍ତୁ, ସବୁ ନେତାଙ୍କୁ ଆମ ଜେଲ୍ ଭିତରେ ପୁରେଇଲେ, କିନ୍ତୁ କୌଣସି ବି ନେତାଙ୍କ ଏଗନେଷ୍ଟରେ ଗୋଟେ ବି ଟଙ୍କା ବାହାର କରିପାରିଲେନି। ଆପଣ ସେମ୍ କୋଶ୍ଚିନ୍ ଯଦି ଆପଣ କହିବେ ଯେ ଅନ୍ୟ ଅନ୍ୟ ଦଳର ନେତାମାନଙ୍କୁ ଯେତେବେଳେ ଆଲିଗେସନ୍ ଲଗାଉଥିଲା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ଯେତେବେଳେ ତାଙ୍କ ଦଳରେ ଯେତେବେଳେ ସାମିଲ କରିଦେଉଥିଲେ, ସେମାନେ ହେଉଥିଲେ ତାଙ୍କର ପାଇଁ ମହାନ ହେଇଯାଉଥିଲେ। ତ ବହୁତ ସାରା ନେରେଟିଭ୍ ଅଛି, ମୁଁ ତା ଉପରକୁ ଯିବା ପାଇଁ ଚାହୁଁନି। କିନ୍ତୁ ଗୋଟେ ସରକାର ଯେତେବେଳେ ଅନ୍ୟ ସରକାର ମାନେ ଗୋଟେ ଦିଲ୍ଲୀବାସୀ ଯେତେବେଳେ ଅନ୍ୟ ସରକାର ବାଛି ସାରିଛନ୍ତି, ତ ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଛି ଦିଲ୍ଲୀବାସୀଙ୍କୁ
ହଁ, ବିଲକୁଲ। ଯଦି ଭାରତୀୟ ଜନତା ପାର୍ଟି ସେ ପ୍ରତିଶ୍ରୁତି ପୂରଣ ନ କରୁଛି, ତାହେଲେ ଜନତା ତାର ଜବାବ ନିଶ୍ଚୟ ଦେବେ। କିନ୍ତୁ ପ୍ରଶ୍ନ ହେଉଛି, ଆପଣ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ଏଇ 10 ବର୍ଷ ଭିତରେ, ସେ ସବୁ ପ୍ରତିଶ୍ରୁତି ପୂରଣ କରିଛନ୍ତି କି? ମୁଁ ହାତ ଗଣେଇ ଦେବି, ଯେମିତି ଦିଲ୍ଲୀକୁ ସ୍ୱତନ୍ତ୍ର ରାଜ୍ୟର କଥା କହୁଥିଲେ, ଦିଲ୍ଲୀର ପ୍ରଦୂଷଣ 60% ମୁକ୍ତ ହେବା କଥା କହୁଥିଲେ, ଯମୁନା ପାଣି ପ୍ରଦୂଷଣ ମୁକ୍ତ ହେବା କଥା କହୁଥିଲେ, ଏସବୁ ବାସ୍ତବରେ କାର୍ଯ୍ୟକାରୀ ହେଲାନି କି, ଯାହାର ପରିଣାମ ଆପଣମାନେ ପାଇଲେ?
ଦେଖନ୍ତୁ, ବିଗତ 5 ବର୍ଷରେ ଯାହା ଆମେ କାମ କରିଥିଲୁ, ଅରବିନ୍ଦ କେଜରିୱାଲ ପୁରା ଡାଇରେକ୍ଟ କହିଥିଲେ ଯେ ଯଦି ମୁଁ କାମ କରିଥିଲି ମୋତେ ଭୋଟ ଦିଅ। ଏଥରର ଇଲେକ୍ସନ୍ ଆପଣ ଦେଖନ୍ତୁ, କୋଭିଡ଼ରେ 2 ବର୍ଷ ଭିତରେ ନ୍ୟାରେସନ୍ ରହିଲା, ଗ୍ୟାପ୍ ରହିଲା, ତାପରେ ଆମର ସବୁ ନେତାମାନଙ୍କୁ ଜେଲରେ ପୁରେଇବା ଏବଂ ଆମର ପୁରା ଟିମ୍କୁ ନେଇକି ଯେଉଁ ଷଡ଼ଯନ୍ତ୍ର କରିଥିଲେ ତା ଉପରେ, କାହିଁକି ନା ସାରା ଦେଶରେ ଅରବିନ୍ଦ କେଜରିୱାଲ ଯେଉଁ ପ୍ରଭାବ ଦେଖେଇଥିଲେ, ଯେଉଁ ତାଙ୍କର ମଡେଲ ଦେଖେଇଥିଲେ, ତାକୁ କେମିତି ନା କେମିତି ତାକୁ ରୋକିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରୟାସ ଚଲେଇଥିଲେ, ତା ଦେହରେ ମୁଁ ମୋର ଏଇଟା ବ୍ୟକ୍ତିଗତ ମାନେ ମନ୍ତବ୍ୟ ହେଇପାରେ, ତ ଏଥିରେ ଆମ ଦଳ ବହୁତ ଟିକେ ପଛରେ ରହିଲା ଫାଇଟ୍, ଆମେ ତଥାପି
ନିଶ୍ଚିତ। ଆପଣ ଯେଉଁ କହୁଥିଲେ କି ଭାରତୀୟ ଜନତା ପାର୍ଟି ଆପଣଙ୍କ ଦଳ ବିରୋଧରେ ଷଡ଼ଯନ୍ତ୍ର କରିଥିଲା, ମୋ ପ୍ରଶ୍ନ ସୁଦର୍ଶନ ବାବୁଙ୍କ ରହିବ। ସୁଦର୍ଶନ ବାବୁ, ଆମେ ଯଦି ହରିୟାଣା କଥା ମୁଁ ଯେମିତି କହୁଥିଲି, ସେଠାରେ ମଧ୍ୟ ଆପ୍ ଏବଂ କଂଗ୍ରେସ ମିଶିକି ଲଢ଼ିବାର ଥିଲା, କିନ୍ତୁ ଶେଷ ଟାଇମ୍ରେ ସେ ଆମ ସହିତ ଏବେ ନାହାନ୍ତି, ଆମେ ଫେରିବା ତାଙ୍କ ପାଖକୁ। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି ଆପ୍ ଏବଂ କଂଗ୍ରେସ ଯଦି ମିଶିକି ଲଢ଼ିଥାନ୍ତେ, ମେଣ୍ଟରେ ଲଢ଼ିଥାନ୍ତେ, ତାହେଲେ ଭିନ୍ନ ଚିତ୍ର ହୋଇଥାନ୍ତା। ତ ଏଇ ଜାଗାରେ ଆମେ ପୁଣି ଫେରିବା ଶ୍ରୀଧର ବାବୁଙ୍କ ପାଖକୁ। ଶ୍ରୀଧର ବାବୁ, ଆମେ ଯଦି କହିବା କି ଯେଉଁ ସିଟ୍ଟି କମିଛି, ଆପଣ ଯଦି କଂଗ୍ରେସ ସହିତ ମିଶିକି ଲଢ଼ିତେ ଚିତ୍ର ଭିନ୍ନ ହୋଇଥାନ୍ତା କି?
ପଡ଼ିନି, ଆକ୍ଚୁଆଲି ପଡ଼ିଛି କ'ଣ ନା ଆମେ ଜନତାଙ୍କ ପାଖକୁ ଯେଉଁ ମାନେ ସାହାଯ୍ୟ କରୁଥିଲୁ, ଯେଉଁଟା ଆପଣ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ସାରା ଦେଶରେ ଶିକ୍ଷା ମଡେଲ ଗୋଟେ ଜଣେଇଦେଲା, ସ୍ୱାସ୍ଥ୍ୟ ସେବା ଗୋଟେ ଜଣେଇଦେଲା। ଆଜି ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କହୁଥିଲେ ଯେ 300 ୟୁନିଟ୍ ଫ୍ରି ଦେବ, କେବଳ ଅରବିନ୍ଦ କେଜରିୱାଲଙ୍କ ପ୍ରଭାବରେ ଏଠି ଓଡ଼ିଶାବାସୀଙ୍କୁ କହିଥିଲେ ଯେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ଫ୍ରି ଦେବୁ। କିନ୍ତୁ ଓଡ଼ିଶାବାସୀ ଆଜି ବି କୋଶ୍ଚିନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ଆପଣଙ୍କର 300 ୟୁନିଟ୍ କୁଆଡ଼େ ଗଲା? ଦିଲ୍ଲୀବାସୀ ବି ସେଇଭଳିଆ ଦେଖିବେ ଯେ ଅରବିନ୍ଦ କେଜରିୱାଲଙ୍କର ଯେଉଁ ମଡେଲ ଥିଲା ତାକୁ କଣ୍ଟିନ୍ୟୁ ଭାରତୀୟ ଜନତା ପାର୍ଟି କରିବ କି ନାହିଁ, ସେଇଟା ବହୁତ କୋଶ୍ଚିନ୍ ମାର୍କ ଏବେ ବି କଲାଣି। ବହୁତ ସାରା ଆପଣ ଟ୍ୱିଟର ବି ଦେଖୁଥିବେ ଯେ ଏବେ ବହୁତ ସାରା ଟ୍ରେଣ୍ଡ ଚାଲିଛି ନାଇଁ, ଏବେ ଦେଖୁଛନ୍ତି ଯେ କୌଣସି ଇନଭର୍ଟର ଖୋଜୁଛନ୍ତି ଯେ କେଉଁ କମ୍ପାନୀର କିଣିଲେ ବେଟର ହେବ, ମାନେ ଏଇ ଟାଇପ୍ର ନେରେସନ୍ ଚାଲିଛି। କାହିଁକି ନା ଅରବିନ୍ଦ କେଜରିୱାଲ ସେ କେବଳ ଭାରତୀୟ ଜନତା ପାର୍ଟି ଯେଉଁ ମହଙ୍ଗାଇର ଏଠି ସାଧାରଣ ଜନତାକୁ ହଇରାଣ କରୁଛି। ଆପଣ ଦେଖନ୍ତୁ, ସେଠି ଦିଲ୍ଲୀବାସୀ ଡାଇରେକ୍ଟ ବେନିଫିଟ୍ ପାଉଥିଲେ 25,000 ଟଙ୍କା, ବହୁତ ସାରା
ଆପଣ ତ ଅନେକ କଥା କହୁଛନ୍ତି, କିନ୍ତୁ ସେଇ ଦିଲ୍ଲୀବାସୀ ହିଁ ତ ସରକାର ପରିବର୍ତ୍ତନ କଲେ, ତେଣୁ ତ ଆମେ ଚର୍ଚ୍ଚା କରୁଛେ। ଆପଣଙ୍କର ନିଜସ୍ୱ କଥା କୁହନ୍ତୁ, ଆପଣ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେସବୁ ପ୍ରତିଶ୍ରୁତି କିଛିଟା ପୂରଣ ହୋଇପାରିଲାନି ଏବଂ ଯାହା ଗୋଟିଏ ସମୟରେ ଆପଣ ଲୋକଙ୍କ ନର୍ଭ ଧରିଥିଲେ 5 ବର୍ଷ ତଳେ ବା 10 ବର୍ଷ ତଳେ, ବର୍ତ୍ତମାନ ତାହା ସବୁ ପ୍ରାସଙ୍ଗିକତା ହରେଇଲା। ମୋହଲ୍ଲା କ୍ଲିନିକ୍ ହଉ ବା ମଡେଲ ସ୍କୁଲ ହଉ, ଧୀରେ ଧୀରେ ତାର ପ୍ରାସଙ୍ଗିକତା ଏବଂ ଗୁରୁତ୍ୱ କମିଗଲା କି?
ଦେଖନ୍ତୁ, ଜମାରୁ ବି କମି ନାହିଁ। ଭାରତୀୟ ଜନତା ପାର୍ଟି 46% ଭୋଟ ପାଇଛି ଏବଂ ଆମେ ଆମ୍ ଆଦମୀ ପାର୍ଟି 44%, ମାତ୍ର 2%ର ଫରକ। ଆପଣ ଯଦି ପୁରା ସ୍ପଷ୍ଟ ଭାବେ ଦେଖିବେ, ସିଟ୍ର ବ୍ୟବଧାନ ଉପରେ ମୁଁ ଯିବିନି, କାହିଁକିନା ଆମକୁ ବି ଲୋକ 44% ଭଲ ପାଉଛନ୍ତି ଏବଂ ଆମ ଉପରେ ବି ଆଶା ରଖିଥିଲେ ଯେ ଅରବିନ୍ଦ କେଜରିୱାଲ ତାଙ୍କ ସରକାରକୁ ଆସିଲେ ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ପୂରଣ ବି କରିଥାନ୍ତେ। ଆଉ କେଉଁଠି ନା କେଉଁଠି ଆମର ତ୍ରୁଟି ରହିଲା, ତା ଉପରେ ବି ଆମର ଫୋକସ୍ ରହିବ ଯେ ଆମ୍ ଆଦମୀ ପାର୍ଟିର ଯେଉଁଠି ନା ଯେଉଁ ଆମ ଯେଉଁ କେଉଁଠି ନା କେଉଁଠି ଯଦି ଆମର ବି ଭୁଲ ଥାଏ ଲୋକଙ୍କ ପ୍ରତି, ଆମେ ଆଗାମୀ ନିର୍ବାଚନରେ ଆମେ ତା ଉପରେ ବି କାମ କରିବୁ ଏବଂ ବିରୋଧୀର ଯାହା କାମ ରହିବ ତାକୁ ବି ଆମେ ସୁଚାରୁ ରୂପେ ଆମେ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆଗାମୀ ଦିନରେ ଆଉ ଗୋଟେ ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି କରିଥିଲା ଏବଂ ତାକୁ ଜନତାଙ୍କ ପାଇଁ କରୁଛି କି ନାହିଁ, ତା ଉପରେ ବି ଗୋଟେ ପ୍ରଶ୍ନ ମାର୍କ ଆମେ ବି କରିବୁ।
ବିଲକୁଲ, ଆମେ ମଧ୍ୟ ଅପେକ୍ଷା କରୁଛୁ ଆମ୍ ଆଦମୀ ପାର୍ଟି ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁ ଏବଂ ଗଣତନ୍ତ୍ରରେ ଯେତେବେଳେ ଶାସକ ଶକ୍ତ ଥାନ୍ତି, ବିରୋଧୀ ଶକ୍ତ ଥାନ୍ତି, କୁହାଯାଏ ସେ ଜାଗାରେ ବିକାଶର ଧାରା ଆହୁରି କ୍ଷିପ୍ର ହୋଇଥାଏ। ବହୁତ ବହୁତ ଧନ୍ୟବାଦ।